କୋଭିଡ କଟକଣା କୋହଳ କରି ଏଥର ବିଧାନସଭା ବଜେଟ୍ ଅଧିବେଶନ ହେବ। କରୋନା କଟକଣା ଲାଗି ଗତ ଦୁଇଟି ଅଧିବେଶନରେ ବନ୍ଦ ରହିଥିବା ପ୍ରଶ୍ନକାଳ ଏଥର ରଖାଯିବ। ପୂର୍ବ ଦୁଇ ଅଧିବେଶନ ଭଳି ଏଥର ବିଧାନସଭା ଅଧିବେଶନରେ ଯୋଗ ଦେବା ଲାଗି ସଦସ୍ୟମାନଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ହେବ ନାହିଁ। ଯେଉଁ ସଦସ୍ୟମାନଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଯିବ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ। ଅଧିବେଶନ ସମୟରେ ପ୍ରତିଦିନ ବିଧାନସଭା ଗୃହକୁ ସାନିଟାଇଜ୍ କରାଯିବ। ଏହାସହ ଯେଉଁ ବିଧାୟକ ମନ୍ତ୍ରୀ ଚାହିଁବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଧିବେଶନରେ ଯୋଡ଼ି ହୋଇପାରିବେ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଫେବୃଆରୀ 18ରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 22ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ଯାଏ 31 ଦିନ ଚାଲିବ ବିଧାନସଭା। ସେପଟେ ଏଥର କଟକଣା କୋହଳ କରି ପ୍ରଶ୍ନକାଳ ସହ ବିଧାନସଭା ହେଉଥିବାରୁ ଏହାକୁ ସବୁ ଦଳ ସ୍ୱାଗତ କରିଛନ୍ତି।
କୋଭିଡ କଟକଣା ଉଠି ନାହିଁ, କିନ୍ତୁ ରିଲାକ୍ସ ହେଇଯାଇଛି। ତେଣୁ ବିଧାନସଭାରେ ଯେଉଁମାନେ ସବୁ ବସିବେ, ବସିଲା ବେଳେ ସେଇ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେବ। କିନ୍ତୁ ବିଧାନସଭା ଯିବା ପୂର୍ବରୁ ଯେଉଁ କୋଭିଡ଼ ଟେଷ୍ଟ ହେଉଥିଲା, ସେଇ ଟେଷ୍ଟଟା ହେବ ନାହିଁ।
ଗୋଟେ ଗଣତନ୍ତ୍ରର ଆତ୍ମା ଯଦି ବଞ୍ଚିଥାଏ, ତାହେଲେ ବିରୋଧୀର ପ୍ରଶ୍ନ ସରକାରୀ ଦଳର ଉତ୍ତରରେ ହିଁ ତାହା ହିଁ ସଂଯୋଜିତ। କିନ୍ତୁ ଏମାନେ ଅତୀତରେ କାହିଁକି ଦେଉନଥିଲେ ଗୋଟେ କରୋନା ଆଳ ଦେଖି, ଏଥର ତ ଆଉ ସେ କଥା ନାହିଁ।
ସ୍ୱାଭାବିକ ହେଲେ ଅନେକ କଥା ବିଧାନସଭାରେ ଆଲୋଚିତ ହୋଇପାରିବ। ବିଧାନସଭା ନିର୍ଘଣ୍ଟକୁ ମଧ୍ୟ ବାଚସ୍ପତି ନିଷ୍ପତ୍ତି କରିବେ ଯେ ପୂର୍ବରୁ ଯେମିତି ଆମେ ସୀମିତ ଥିଲା, ହୁଏତ ତାର ମଧ୍ୟ ପୁନର୍ବିଚାର କରିବେ ଏବଂ ଯେତେ ବିଧାନସଭା ଭିତରେ ଆଲୋଚନା ହେବ, ସେତେ ରାଜ୍ୟବାସୀ ପାଇଁ ମଙ୍ଗଳ।
ଏଥର ହାଉସ୍ ଫୁଲ୍ ଫେଜ୍ ଚାଲିବ, କୋଶ୍ଚିନ୍ ଆନ୍ସର୍ ହେବ ଏବଂ ଡିମାଣ୍ଡ ଗୁଡ଼ାକ ହେବ, ବିଲ୍ ଗୁଡ଼ାକ ହେବ। ଆମେ ମଧ୍ୟ ଯେଉଁଗୁଡ଼ାକ ରାଜ୍ୟର ବିକାଶ ପାଇଁ ଦରକାର ସହଯୋଗ କରିବୁ।